ମୁଁ ଗଦାଧର ସିଂ, ବରିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଏଠାକୁ 2018 ମସିହା ସେପ୍ଟେମ୍ବର 9 ତାରିଖରେ ଏଠି ଯୋଗଦାନ କରିଥିଲି। ପିଲାମାନଙ୍କର ପାଠପଢ଼ା ତଥା ଆମ ବିଦ୍ୟାଳୟର ପାରିପାର୍ଶ୍ୱିକ କାର୍ଯ୍ୟ ଯେତେ ଯାହା ହେଉନା କାହିଁକି, ମୁଁ ସକାଳେ ହେଉ ବା ସନ୍ଧ୍ୟା ହେଉ ଏଠି ଉପସ୍ଥିତ ରହିକି ସେ କାର୍ଯ୍ୟକୁ ସମ୍ପାଦନ କରିଛି ଏବଂ ପିଲାମାନଙ୍କୁ ମୋର ଆନ୍ତରିକତା, ସ୍ନେହ, ଶ୍ରଦ୍ଧାରେ ତାଙ୍କୁ ଜ୍ଞାନ ବାଣ୍ଟି ଏ ବିଦ୍ୟାଳୟର କାର୍ଯ୍ୟ କରି ଆସିଅଛି।
ସାର୍, ଆଜି ଆପଣ ଏ ବିଦ୍ୟାଳୟରୁ ଅବସର ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ଅବଶ୍ୟ ମୁଁ ବିଦ୍ୟାଳୟରୁ ଅବସର ନେଉଛି, ସେଥିପାଇଁ ମୁଁ ଦୁଃଖ କରୁନାହିଁ, କାରଣ ମୁଁ ବିଦ୍ୟାଳୟରୁ ଅବସର ନେଲେ ମଧ୍ୟ ମୋର ଏ ବିଦ୍ୟାଳୟ ପ୍ରତି ଯେଉଁ ଆଗ୍ରହ ବା ଇଚ୍ଛା ବା ଆଶା ଅଛି, ମୁଁ ତାକୁ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ଆଗାମୀ ଦିନରେ ଆସି ସେ କାର୍ଯ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି। ବିଓ ସାରେ ସମ୍ପୂର୍ଣ୍ଣ ମୋତେ ଆଗାମୀ ଦିନର ପେନ୍ସନ୍ କାଗଜପତ୍ର ସମୂହ ମୋତେ ପ୍ରଦାନ କରିଛନ୍ତି ଏବଂ ମୋତେ ଆଉ କୌଣସି ଏ ବାବଦରେ ଅଫିସକି ଯିବାକୁ ପଡ଼ିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଘରେ ବସି ମୋର ଆଗାମୀ ଦିନର ପେନ୍ସନ୍ ପାଇବି, ସେ ବ୍ୟବସ୍ଥା କରିଛନ୍ତି। ମୋ ଛୁଆଙ୍କୁ ଛାଡ଼ିକି ଯାଉଛି, ସେଥିପାଇଁ ଅବଶ୍ୟ ମୋ ଅନ୍ତରରେ ଟିକେ ଦୁଃଖ ଆସୁଛି ଯେ ପୂର୍ବ ପରି ମୁଁ ଆଉ ପିଲାଙ୍କ ସହିତ ଏତେ ନିବିଡ଼ ଭାବରେ ଜଡ଼ିତ ହୋଇପାରିବି ନାହିଁ, କାରଣ ମୁଁ ଟିକେ କାର୍ଯ୍ୟରୁ ଅବସର ପାଉଛି। ହୁଏତ ମୁଁ ପରବର୍ତ୍ତୀ ସମୟରେ ଆସିକି ପିଲାଙ୍କୁ ସାକ୍ଷାତ କରିକି ତାଙ୍କ ଭଲ ମନ୍ଦ ବୁଝିବି।
ଆମ ହେଡ଼୍ ସାର୍ ଗଦାଧର ସିଂ ସାର୍।
କ'ଣ କହିବ?
ସିଏ ଥିଲେ ଆମର ଭଲ ହେଡ଼୍ ସାର୍ ଥିଲେ। ସେ କେବେ ବି ଆମ ଉପରେ କେବେ ରାଗି ନାହାନ୍ତି। ଆମେ ଯାହା ବି ଦୋଷ କରୁ, ସେ ମଜାକରେ ତାକୁ ଉଡ଼େଇ ଦିଅନ୍ତି। ସେ କେବେ କାହାରିକି ମାରି ନାହାନ୍ତି କି କେବେ କାହାରିକି ଗାଳି ଦେଇନାହାନ୍ତି।
କେତେ ଦୁଃଖ ଲାଗୁଛି ତମ ସାର୍ ଆଜି ତମଠୁ ନେଉଛନ୍ତି ବିଦାୟ?
ଭାରି ଦୁଃଖ ଲାଗୁଛି ଆଉ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ସିଂଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ଯାହା କିଛି ଆୟୋଜନ କରିଛୁ, ଏଥିରେ କାରୁଣ୍ୟତା ରହିଛି, ଏଥିରେ ବିଦାୟକାଳୀନ ମୁହୂର୍ତ୍ତରେ ଏକ ଭକ୍ତି ରହିଛି, ଭାବ ରହିଛି, ଛାତ୍ରଛାତ୍ରୀମାନଙ୍କର ସ୍ନେହ ରହିଛି, ଶ୍ରଦ୍ଧା ରହିଛି। ଆଉ ଉପଢୌକନରୁ ଆପଣମାନେ ଜାଣିପାରୁଥିବେ ଆଉ ବକ୍ତବ୍ୟରୁ ଆପଣମାନେ ଜାଣିଥିବେ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର କେମିତି ଅଭିଭାଷଣରେ ସ୍ନେହଭରା ଅଭିଭାଷଣ।
ହେଉଛି ଆମର ଯିଏକି ପ୍ରଧାନ ଶିକ୍ଷକ ଗଦାଧର ସିଂ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ତ ଏହି ସଭାରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆମର ଉପସ୍ଥିତ ଅଛନ୍ତି ବିଓ ସାର୍ ଆଉ ପୁରାତନ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଆଉ ବିଭିନ୍ନ ପ୍ରକାର ସମ୍ମାନିତ ଅତିଥି ଆଉ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଏକ ବିରାଟକାୟ ସଭାର ଆୟୋଜନ କରାଯାଇଛି। ଆଉ ଏଠି ବି ଆମେ ଏତିକି ବି ଶିଖିବା ପାଇଁ ପାଉଛନ୍ତି, ଯେଉଁଟାକି ପିଲାମାନେ ତାଙ୍କର ଜୀବନକୁ କେମିତି ଗଢ଼ିବେ, କେମିତି ଉନ୍ନତି ପଥରେ ଆଗେଇ ନେବେ, ଶିକ୍ଷାର ମୂଲ୍ୟ କ'ଣ ସେମାନେ ଜାଣିବେ। ଆଜି ମଧ୍ୟ ଭାଗବତର କଥା ବି ଆଲୋଚନା କରାଯିବ, ବିଭିନ୍ନ ପ୍ରକାର କଥା ମଧ୍ୟ ଆମେ ଶିଖିବା ପାଇଁ ପାଇବା।
ଏ ଯେଉଁ ସାର୍ ଯେଉଁ ଆଜି ସମ୍ବର୍ଦ୍ଧନା କରାଯାଉଛି, ସେ ମାନେ କେମିତି?
ସାର୍ ବହୁତ ଭଲ ପଢ଼ାନ୍ତି ଆଉ ସରଳ ମନୋବୃତ୍ତିର ଲୋକ, ବହୁତ ଲୟାଲ ଆଉ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି ଆଉ ବହୁତ ଭଲ ଭାବରେ ବି ପଢ଼ାନ୍ତି।
ଆଜି ସେ ତ ବିଦାୟ ନେଉଛନ୍ତି ବିଦ୍ୟାଳୟରୁ, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି, କାହିଁକିନା ଆମ ଗହଣରେ ସାର୍ ଥିଲେ, ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ଆଉ ସେ ଯେଉଁ ନୀତିବାଣୀ ଦେଇଛନ୍ତି ଆମେ ତାକୁ ଶୁଣିବା ପାଇଁ ପାଇବୁନୁ, କିନ୍ତୁ ସେ ଯେଉଁ ନୀତିବାଣୀ ଦେଇଛନ୍ତି ଆମେ ତାକୁ ଆମ ଜୀବନରେ କେମିତି କାର୍ଯ୍ୟକାରୀ କରିବୁ, ଆମେ ନିଶ୍ଚିତ ଭାବରେ ତାକୁ କାମରେ ଲଗାଇବୁ। କିନ୍ତୁ ସବୁବେଳେ ସାର୍ଙ୍କୁ ଆମେ ମିସ୍ କରିବୁ ଏ ମୋମେଣ୍ଟକୁ। ଆଉ ସାର୍ଙ୍କୁ ଆମେ ବି ବେଳେବେଳେ ଡାକିବୁ, ଏଠିକି ଆସିକି ତାଙ୍କର ମନ୍ତବ୍ୟ ଆମକୁ ଦେବେ, ନୀତିବାଣୀ ଦେବେ, ଏମିତିକି ଆମେ ପ୍ରାର୍ଥନା କରୁଛୁ।